କଳା ସଂସ୍କୃତି ସୁରକ୍ଷା ପରିଷଦ ତରଫରୁ ବିଡିଓଙ୍କୁ ଦାବିପତ୍ର। ଚୟନ ହୋଇଥିବା ସଂଘରେ ନାହିଁ ପ୍ରକୃତ କଳାକାରଙ୍କ ନାମ। ବିଡିଓ କହୁଛନ୍ତି କଳାକାରଙ୍କ ସହମତି ହୋଇଛି ସଂଘ ଗଠନ। ଡିସିଓଙ୍କୁ ଅବଗତ କରାଯାଇଛି। ନିର୍ଦ୍ଦେଶ ଆସିଲେ ଯାହା କିଛି କରାଯିବ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର କଳାକାର ସଂଘ ଚୟନକୁ ନେଇ ଅସନ୍ତୋଷ ଦେଖାଦେଇଛି। ବ୍ରହ୍ମଗିରିର ଶତାଧିକ ସମନ୍ୱୟ କଳାକାରମାନେ ପଦଯାତ୍ରା କରି ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ଏପରି ବେଆଇନ କାର୍ଯ୍ୟକୁ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ପୂର୍ବରୁ ବ୍ରହ୍ମଗିରି ବ୍ଲକରେ କରାଯାଇଥିବା କଳାକାର ସଂଘ ଗଠନରେ ଅନିୟମିତତା କରାଯାଇଛି। ଯେଉଁ ସଂଘରେ ଅଣକଳାକାରଙ୍କୁ ମୁଖ୍ୟ ପଦପଦବୀରେ ସ୍ଥାନ ଦିଆଯାଇଛି, ଏହାକୁ ଆଉଥରେ ତଦାରଖ କରାଯାଇ ପୁନଃ ଚୟନ କରାଯାଉ ବୋଲି କଳାକାରମାନେ ଦାବି କରିଛନ୍ତି। ଏ ପ୍ରତିବାଦରେ ବ୍ରହ୍ମଗିରି କଳା ସଂସ୍କୃତି ସୁରକ୍ଷା ପରିଷଦର ସମନ୍ୱୟ କଳାକାରମାନେ ଅଲାରନାଥଙ୍କ ପୀଠରୁ ପଦଯାତ୍ରାରେ ବାହାରି ବ୍ଲକ ପର୍ଯ୍ୟନ୍ତ ଯାଇ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। କଳାକାର ଅନିୟମିତତା ବିଷୟରେ ବିଡିଓଙ୍କୁ ପଚାରିବାରୁ ସେ ଏହାକୁ ଅସ୍ୱୀକାର କରିଛନ୍ତି। ସବୁ କଳାକାରଙ୍କ ସହମତିରେ କରାଯାଇଛି। ସେ କହିଛନ୍ତି, କିଛି ହାରିଯାଇଥିବା କଳାକାର ଅନ୍ୟ କଳାକାରଙ୍କୁ ନେଇ ଅଭିଯୋଗ ଆଣୁଛନ୍ତି। ଯଦି କିଛି ଅଭିଯୋଗ ଆସିଛି, ଆମେ ଡିସିଓଙ୍କୁ ଅବଗତ କରିଛୁ। ଯାହା ନିର୍ଦ୍ଦେଶ ଆସିବ ତାକୁ ପାଳନ କରାଯିବ। କଳା ସଂସ୍କୃତି ସୁରକ୍ଷା ପରିଷଦ ତରଫରୁ କୁହାଯାଇଛି, ଯଦି ଏହି ସଂଘର ସଭ୍ୟମାନଙ୍କୁ ପରିବର୍ତ୍ତନ ନ କରାଯାଏ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ପରଶୁରାମ ସାସମଲ, ସାକିନ ଗୋଖରା, ଜଣେ ପାଲା ଗାୟକ।
ଆଜ୍ଞା, ଦୀର୍ଘ ଦିନ ଧରି ବର୍ତ୍ତମାନ ଏଇ କଳା ସଂସ୍କୃତି ପରମ୍ପରାକୁ ନେଇ ବର୍ତ୍ତମାନ ବ୍ରହ୍ମଗିରିରେ ଗୋଟେ ବିବାଦ ମୁଣ୍ଡ ଟେକିଛି। ଅଣକଳାକାର ଏବଂ କଳାକାର ଏ ଭିତରେ ଦୀର୍ଘ ଦିନ ଧରି ଛନ୍ଦି ହୋଇ ପଡ଼ିଛି ବର୍ତ୍ତମାନ ବ୍ରହ୍ମଗିରି କଳାକାର ସଂଗଠନ। କାହିଁକି ଏଭଳି କାହିଁକି ହେଲା ସ୍ଥିତି? କାହିଁକି ବର୍ତ୍ତମାନ ସରକାର ଶୁଣୁନାହାନ୍ତି ଏବଂ କାହିଁକି ୟାକୁ ଗ୍ରହଣ କରୁନାହାନ୍ତି ବ୍ଲକର ବିଡ଼ିଓ?
ବ୍ଲକର ବିଡ଼ିଓ ଅଣକଳାକାର ସଂଗଠନକୁ ପ୍ରୋତ୍ସାହନ ଦେବା ସହିତ ଏ ନୋଟିସ୍ ଯେଉଁ ଆପଣମାନଙ୍କର ମରା ହେଇଛି, ଏ ନୋଟିସ୍ଟାକୁ ଆମେ ଜାଣିପାରିବା ପରେ ଆମେ ଯାଇ କଲେକ୍ଟରଙ୍କୁ ବର୍ତ୍ତମାନ ଦରଖାସ୍ତଟିଏ କରିବାରୁ ତାଙ୍କର ଗତ 22 ତାରିଖରେ ଥିବା ମିଟିଂଟି ବନ୍ଦ କରାହେଇଛି। ଏଣୁ ଆମେ ସମସ୍ତ ବ୍ରହ୍ମଗିରିର 25 ଖଣ୍ଡ ପଞ୍ଚାୟତର କଳାକାରମାନେ ଏକତ୍ରିତ ହେଇଛୁ ଯେ ଆମ କଳା ସଂସ୍କୃତି ଆଉ ବ୍ଲକ କଳା ସଂଘ ଆମ ଆୟତ୍ତ ଭିତରେ ରହିବା ଦରକାର ବା ଆମେମାନେ କଳାକାର ସେଥିରେ ରହିବା ଦରକାର। ଯଦି କଳାକାରଙ୍କୁ ନେଇ ଅଣକଳାକାରଙ୍କୁ ରଖାଯାଉଛି, ତାର ପାଇଁ ଆମର ଏ ପ୍ରତିବାଦ ସଭା। ଆଉ ଯଦି ଆଗାମୀ ଦିନରେ କିଛି ନ କରାଯାଏ ଆମ କଥା, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ହୁଏତ ଉପରିସ୍ଥ ଅଧିକାରୀଙ୍କ କଥା ଜଣାଇବା ପାଇଁ।
ବର୍ତ୍ତମାନ ଗୋଟେ ପଦଯାତ୍ରା କରିଥିଲେ, କ'ଣ ରହିବ ସାର୍ ୟା ଉପରେ? କାହିଁକି ହେଲା ଆଜି, କ'ଣ ଦାବିପତ୍ର ଦେଲେ ଟିକେ?
ହଁ, କଳାକାର ସଂଘ ଯେଉଁମାନେ କି ପ୍ରିଭିୟସ୍ ଦିନରେ ଲୋକ ଯାହାକୁ ସମର୍ଥନ କରିଥିଲେ, ସେମାନେ ଲୋକ କଳାକାର ହେଲେ, କଳାକାର ସଂଘକୁ ଗଲେ। ଯେଉଁମାନେ ହାରି ଯାଇଛନ୍ତି, ସେଇମାନେ ହିଁ ଏଇ ନାଟକ କରୁଛନ୍ତି। ଆଜି କରିକିରି ଏକ ଏଇଥିରେ ପଦଯାତ୍ରା କରିକି ଆସିଛନ୍ତି। ସେଇଟାକୁ ଅନିୟମିତ, ଯଦି ଅନିୟମିତ ହେଇଛି, ଆମେ ଡିସିଓକୁ ଜଣେଇଥିଲୁ। ଡିସିଓ ଯାହା ମାନେ କଲଚରାଲ୍ ଅଫିସର ଜଣେଇଥିଲୁ। କଲଚରାଲ୍ ଅଫିସର ଯାହା ଡିସିସନ୍ ଦେବେ। ଯଦି ତାଙ୍କ ଭିତରେ କାହାର ରେଜିଷ୍ଟ୍ରେସନ୍ ହେଇଛି, କାହାର ରେଜିଷ୍ଟ୍ରେସନ୍ ନାହିଁ, ସେଇଟା ଆମ ପାଖେ ଲିଷ୍ଟ ନାହିଁ। ଆମେ କଲଚରାଲ୍ ଅଫିସରକୁ ପଠେଇଛୁ। ଯଦି ସେଇ ଭିତରୁ ତା କାହାର ଯଦି ଥିବ, ତା ଆଇନ ଅନୁଯାୟୀ ଆମେ ପଦକ୍ଷେପ ନେବୁ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।